ମୁଁ ରିଏଲିଜମ୍ କରିଥିଲି, ପୋର୍ଟ୍ରେଟ୍ ଗୋଟେ କରିଥିଲି, ତ ସେଇଟା ମୋତେ ନିୟର ଆବାଉଟ୍ 8 ଆୱାର୍ସ ଲାଗିଥିଲା।
So now the first prize goes to Rajveer Singh for winning the category Best Realism in the memory of our beloved friend Rahul Khare.
9ଟା ଛୁଞ୍ଚିରେ ଗୋଟେ ଆର୍ଟ ବନା ହବ?
ଏଟା ସେଡ଼ିଂ ପାଇଁ ୟୁଜ୍ ହୁଏ ନା, ଯେଉଁ ୱାର୍କ ଯେଉଁ ରିଏଲିଜମ୍ କରନ୍ତୁ, ଯେଉଁ ଗର୍ଲଫ୍ରେଣ୍ଡ ମାନଙ୍କର ତ ଜେଲସି ଥାଏ ଟିକେ ନା, କି ଯେ ଇଫ୍ ଗୋଟେ ଫିମେଲ୍ କ୍ଲାଏଣ୍ଟ ଆସିଲେ ଗର୍ଲଫ୍ରେଣ୍ଡକୁ ତ ଟିକେ ପଜେସିଭ୍ ଲାଗେ କି ହଁ, ଇଏ ତା ଟାଟୁ କରୁଛି ଏସବୁ, ତ ଗର୍ଲଫ୍ରେଣ୍ଡକୁ ତ ପଜେସିଭ୍ ଲାଗିଥିବାର।
ତଥାପି କେହି ଆସିଛନ୍ତି ଯେ କି ପ୍ରାଇଭେଟ ପାର୍ଟରେ ଟାଟୁ ବନେଇବା ଲୋକ?
ତ ଇଭିନିଂ ଯାଇ ଆସନ୍ତି। ଆଉ ଯଦି କି ମୋ ପ୍ୟାସନ୍ ହିଁ ମୋତେ ଇନକମ୍ ଦେଉଛି ନା, ଫିର୍ ବି 1 ଲାଖ ଏମିତି ହେଇଯାଉଛି ମନ୍ଥଲି।
ଗୋଟେ ଆର୍ଟ ବା କଳା ଯଦି କହିବା, ତାହେଲେ ତା ଭିତରେ ଟାଟୁ ଆର୍ଟିଷ୍ଟ ମାନେ ଟାଟୁର ଆର୍ଟ କରିବା ବି ଗୋଟେ ସବୁଠୁ ଭିନ୍ନ ପ୍ରକାର ଥାଏ। ଆଉ ବର୍ତ୍ତମାନ ସମୟର ଜେନେରେସନରେ ଟାଟୁ ଆର୍ଟକୁ ନେଇକି ସବୁଠୁ ସମସ୍ତଙ୍କର ଅଧିକ ଚାହିଦା ରହିଛି ଟାଟୁ ପ୍ରତି। କିଏ ତାଙ୍କର ପର୍ସନାଲିଟିକୁ ଶୋ କରନ୍ତି ତ କିଏ ନିଜକୁ ବେଶୀ କୁଲ୍ ମେଣ୍ଟାଲିଟି ବୋଲି ତାକୁ ମଧ୍ୟ ଶୋ କରିବା ପାଇଁ ଟାଟୁ କରନ୍ତି। ତେଣୁକରି ଏଇ ଯେଉଁ ଟାଟୁ ବନେଇବା ଭିତରେ ଯେଉଁ ଟାଟୁ ଆର୍ଟିଷ୍ଟ ମାନେ ଥାନ୍ତି, ତାଙ୍କୁ ନେଇକି ଗୋଟେ ଅନେକ ପ୍ରକାର କମ୍ପିଟିସନ୍ ମଧ୍ୟ ଚାଲିଥାଏ, ଯେମିତିକି ନ୍ୟାସନାଲ୍ ହଉ, ଇଣ୍ଟରନ୍ୟାସନାଲ୍ ହଉ। ସେଇଭଳି ସ୍ତରରେ ଯେତେବେଳେ ଇଣ୍ଟରନ୍ୟାସନାଲ୍ ସ୍ତରରେ ଟାଟୁ ଆର୍ଟକୁ ନେଇକି କମ୍ପିଟିସନ୍ ହୁଏ ଆଉ ସେଠୁ ବାଜିମାତ କରନ୍ତି, ତାହେଲେ ସେ ଖୁସି କେମିତି ହେଇପାରେ, କେତେ ଭିନ୍ନତା ଥାଇପାରେ? କାରଣ ଆମେ ଜାଣିଛେ ଭାରତରେ ଯେତିକି ଟାଟୁ ଆର୍ଟିଷ୍ଟ ମାନେ ବି ଅଛନ୍ତି, ତା ଭିତରେ ଆଉଟ୍ ଅଫ୍ କଣ୍ଟ୍ରି ମାନେ ଇଣ୍ଡିଆ ବାହାରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଟାଟୁ ବନାନ୍ତି ଆଉ ଟାଟୁକୁ ନେଇକି ଲୋକମାନେ ପୁରା ହୋଲ୍ ବଡି ପର୍ଯ୍ୟନ୍ତ ମଧ୍ୟ ଟାଟୁ ବନାନ୍ତି। ତେଣୁ ତା ଭିତରେ କମ୍ପିଟିସନ୍ କରିକି ଜିତିବା ବି ଗୋଟେ ବହୁତ ବଡ଼ କଷ୍ଟସାଧ୍ୟ। ସେମିତି ଜଣେ ଲୋକ ବ୍ୟକ୍ତି ଅଛନ୍ତି ରାଜବୀର ସିଂ, ଯିଏକି ବର୍ତ୍ତମାନ ଇଣ୍ଟରନ୍ୟାସନାଲି ଟାଟୁ କମ୍ପିଟିସନରେ ଭାଗ ନେଇଥିଲେ ଆଉ ଥରେ ନୁହଁ ବରଂ ଚାରି ଚାରି ଥର ଏମିତି ଇଣ୍ଟରନ୍ୟାସନାଲ ଟାଟୁ କମ୍ପିଟିସନରେ ପାର୍ଟିସିପେଟ୍ କରିକି ୱିନିଂ ମଧ୍ୟ କରିଛନ୍ତି। ଅନେକ ଇଣ୍ଟରନ୍ୟାସନାଲ ଟାଟୁ ଆର୍ଟିଷ୍ଟମାନଙ୍କୁ ମଧ୍ୟ ସେ ହରାଇଛନ୍ତି। ତେଣୁ କରିକି ସେ ରାଜବୀର ସିଂଙ୍କ ସହିତ ଟିକେ କଥା ହେବା। ତ ରାଜବୀର ବାବୁ, ପ୍ରଥମେ ତ ଅନେକ ଅନେକ ସ୍ୱାଗତ। ଆଉ ଏଥରକ ଏଇ ଯେଉଁ ଟାଟୁ କମ୍ପିଟିସନ୍ ଥିଲା କୋଲକାତାରେ, କେମିତି ଥିଲା ସେ ଟାଟୁ କମ୍ପିଟିସନ୍?
କମ୍ପିଟିସନ୍ ତ ବହୁତ ଟଫ୍ ଥିଲା। ବହୁତ ଇଣ୍ଡିଆ ଆଉ ଇଣ୍ଡିଆ ବାହାରରୁ ଆର୍ଟିଷ୍ଟ ମାନେ ଆସିଥିଲେ ଆଉ ମାନେ ପୁରା ୱାର୍ଲଡ଼ର ସବୁ କର୍ଣ୍ଣର୍ସରୁ ଆସିଥିଲେ ଆର୍ଟିଷ୍ଟ ମାନେ। ନିୟର ଆବାଉଟ୍ 1000 ଆର୍ଟିଷ୍ଟ ମାନେ ଆସିଥିଲେ ଭିଜିଟ୍ ପାଇଁ ବି।
1000?
ହଁ, ଭିଜିଟ୍ ପାଇଁ ବି ଆସିଥିଲେ। ଆଉ ତା ଭିତରୁ 200, 300, 400 ପାଖାପାଖି କମ୍ପିଟିଟର ଥିଲେ।
କୋଉଠୁ କୋଉଠୁ ସବୁ ଆସିଥିଲେ?
ଥିଲେ, ସୁଇଜରଲ୍ୟାଣ୍ଡରୁ ଥିଲେ, ବାକି ବହୁତ ସାରା ଇଏରୁ ଥିଲେ। ଏକ୍ଜାକ୍ଟଲି ତ ମୋତେ ଇଏ ନାହିଁ, ବଟ୍ ଆସିଥିଲେ ବହୁତ ସାରା ଇଏରୁ।
କୋଉଟା, ଏଇ ଯୋଉ କୋଲକାତା ଯୋଉ ଟାଟୁ କମ୍ପିଟିସନ୍ ହେଇଥିଲା?
ହଁ, କୋଲକାତା ବାଲା।
ଆଚ୍ଛା, କେମିତି ଥିଲା ସେ କମ୍ପିଟିସନ୍, କେମିତି ଥିଲା ଆଉ ସେଠି କେମିତି ୱିନିଂ କେମିତି କଲେ, ତାର ମଜା କେମିତି ଲାଗିଥିଲା?
ମଜା ତ ଲାଗିଥିଲା, ଭଲ ଖୁସି ଲାଗିଲା କି ଏତେ ମାନେ ଓଡ଼ିଶାରୁ ଯାଇକି ମୁଁ ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟକୁ ଯଦି ମୁଁ ଥାର୍ଡ଼ କରିକି ଫାର୍ଷ୍ଟ ଆସୁଛି, ତ ସେଇ ଜିନିଷରେ ପ୍ରାଉଡ଼ ଫିଲ୍ ତ ହେଲା ନିଜକୁ ଆଉ ନିଜ କାମ ଇଏକୁ ନେଇକି ତ।
ଆଚ୍ଛା, ଗୋଟେ କଥା ହେଉଛି କି ଟାଟୁ ଆର୍ଟ ବନେଇବା, ତା ଉପରେ ପୁଣି ଥରେ ରଙ୍ଗ ବୋଳିବା ତାକୁ, କାହିଁକିନା ଗୋଟେ ଟାଇମ୍ ଟେକିଂ ଜିନିଷ, ପାଖାପାଖି 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଗୋଟେ ଜିନିଷ ପ୍ରତି ନିକିମା ହେଇକି ରହିବା ଗୋଟେ କଷ୍ଟ ଲାଗେନି, ପେନ୍ ଲାଗେନି?
ପେନ୍ ତ ଲାଗେ, ବଟ୍ ପ୍ୟାସନ୍ ଏଇଟା ମୋର, ତ ଏତେ କିଛି ଲାଗେନି। ମାନେ ଏଇଟା ହିଁ ପ୍ୟାସନ୍, ଏଇଟା କଲେ ହିଁ ଖୁସି ଲାଗେ ନିଜକୁ, ତ କିଛି ଇଏ ନାହିଁ।
ସେଦିନ ଯେଉଁ କମ୍ପିଟିସନ୍ ଥିଲା, କମ୍ପିଟିସନ୍ଟା କେତେ ଟାଇମ୍ର ଥିଲା ଆଉ କେଉଁ ଜିନିଷ ଦିଆଯାଇଥିଲା କରିବାକୁ?
ମୁଁ ରିଏଲିଜମ୍ କରିଥିଲି, ପୋର୍ଟ୍ରେଟ୍ ଗୋଟେ କରିଥିଲି, ତ ସେଇଟା ମୋତେ ନିୟର ଆବାଉଟ୍ 8 ଆୱାର୍ସ ଲାଗିଥିଲା। ତ 8 ଆୱାର୍ସ ଲାଗିଥିଲା, ତ 8 ଆୱାର୍ସ ଲାଗିଥିଲା।
ଆଚ୍ଛା, ସେ ଟାଇମିଂ କ'ଣ କେମିତି ଦେଇଥାନ୍ତି ସେମାନେ, କେତେ ସମୟରେ କ'ଣ କରିବ ବୋଲି?
ସେଇଟା କମ୍ପିଟିସନ୍ ଷ୍ଟାର୍ଟ ହୁଏ 11, 11:30ରୁ ଆଉ 6 ଯାଏଁ କ୍ଲୋଜ୍ ହେଇଯାଏ, ମାନେ 6 ଯାଏଁ ଟାଇମିଂ ଥାଏ, 6।
ମାନେ ଟାଇମିଂ କିଛି ଦିଆଯାଇଥାଏ, 8 ଘଣ୍ଟା କି କେତେ ଘଣ୍ଟା?
ହଁ, 6, 7, 8 ଆୱାର୍ସ ଥାଏ।
ଟାଇମିଂ ଭିତରେ ଯେଉଁ ପେଣ୍ଟ ଆର୍ଟ କରିବାଟା ସେମାନେ ଦେଇଥାନ୍ତି ନା ନିଜେ ହିଁ ଭାବିକି ଯିବାକୁ ପଡ଼ିଥାଏ?
ଡିଜାଇନ୍ ତ ଆର୍ଟିଷ୍ଟ ନିଜେ ହିଁ ଭାବିଥାଏ। ତାଙ୍କେ ବାସ୍ ଟପିକ୍ ଦେଇଥାନ୍ତି କି କଲର୍ ରିଏଲିଜମ୍ ହେଇଗଲା, black and grey realism, line art, mandala, ବହୁତ ସାରା ଟପିକ୍ସ ଥାଏ। ତାର ଉପରେ ଆମେ ନିଜ ଚୁଜ୍ କରିକି କମ୍ପ୍ଲିଟ୍ କରିବା କଥା। ଆଉ
Last first, second, third କିଏ କିଏ ହେଲେ?
ଫାର୍ଷ୍ଟ ମୁଁ ହେଲି, ସେକେଣ୍ଡ ବୋଧେ କେରଳାର ଗୋଟେ ଆର୍ଟିଷ୍ଟ ଥିଲା, ଆଉ ଥାର୍ଡ଼ ସ୍ପେନ୍ର ନା କେଉଁଠୁ ଗୋଟେ ଆର୍ଟିଷ୍ଟ ଥିଲା, ସେ ଥାର୍ଡ଼ ହେଇଥିଲା।
ପ୍ରାୟତଃ ଦେଖିଛୁ ଆଉଟ୍ ଅଫ୍ ଇଣ୍ଡିଆ ମାନେ ଖାସ କରିକି ଟାଟୁକୁ ନେଇକି ବେଶୀ ବହୁତ ବେଶୀ ଫ୍ୟାସନ୍ ଥାଏ ଆଉ ସବୁଠୁ ବେଶୀ ସେମାନଙ୍କର ବି ଭଲ ଡିଜାଇନ୍ ଆଉ କଲର୍ ମେକିଂ ବହୁତ ଭଲ ଥାଏ, କିନ୍ତୁ ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ଏଇ ଯେଉଁ କମ୍ପିଟିସନରେ ପାର୍ଟିସିପେଟ୍ କଲାବେଳକୁ ମନରେ ଗୋଟେ ଡର ଆସେ?
ଡର ତ ଅବଭିୟସଲି ଥାଏ, କାହିଁକି ମାନେ ମେନ୍ ହେଲା ତାଙ୍କଠି ସ୍କିନ୍ ଭଲ ଥାଏ ନା, ହ୍ୱାଇଟ୍ ସ୍କିନ୍ ଥାଏ, ତ ତାଙ୍କେ ତାଙ୍କ ସ୍କିନ୍ ନେଇକି ଆସିଥାନ୍ତି, ମାନେ ତା ସାଙ୍ଗ ହଉ କିମ୍ବା ଆର୍ଟିଷ୍ଟ, ତ ତାଙ୍କେ ଭଲ, ଯେତେ ଭଲ ସ୍କିନ୍ ଥିବ, କଲର୍ ହ୍ୱାଇଟ୍ ଥିବ, ସେତେ ଭଲ କଲର୍ ଆସେ। ଆଉ ଆମ ଇଣ୍ଡିଆନ୍ ଟୋନ୍ ଟିକେ ୟେଲୋଇସ୍ ଥାଏ, ତ ଆମଟାରେ କଲର୍ ଆଉ ବ୍ଲାକ୍ ଆଣ୍ଡ ଗ୍ରେ ସି ଲେଭେଲ୍ର ଆସେନି ଯେଉଁଟା ତାଙ୍କେ କଲେ ଆସେ। ତ କମ୍ପିଟିସନ୍ ତ ଟଫ୍ ଥାଏ ତ ସେମିତି, ବଟ୍ ଆମେ ମନରେ ଟିକେ ଇଏ ଭାବୁଛୁ କି ନାଇଁ, ଆମେ ଆମ ବେଷ୍ଟ ଦେବାର ଅଛି।
ମାନେ ସାଙ୍ଗରେ ସାଙ୍ଗରେ ଆପଣଙ୍କୁ ପାର୍ଟନର ନେଇକି ହିଁ ଯିବାକୁ ପଡ଼ିବ?
ହଁ, ଆମକୁ କ୍ୟାନଭାସ୍ ନେଇକି ଯିବାକୁ ପଡ଼ିଯାଉଛି।
ମାନେ ଯେଉଁ ଲୋକ, ଆଚ୍ଛା, ଧର ହେଲେ ଆପଣ କମ୍ପିଟିସନ୍ ଯିବେ, ନେକ୍ସଟ ଟାଇମ୍ ଗଲାବେଳକୁ ମୁଁ ଯଦି କହିବି କି ମୁଁ ମୋତେ ନେଇଯାଅ, ମାଗଣାରେ ମାଗଣାରେ ମୋର ଟାଟୁ ହେଇଯିବ?
ତ ଆମେ ଚୁଜ୍ କରିବୁ ନା, ସ୍କିନ୍ ଆମକୁ ଭଲ ଦରକାର ଥାଏ କମ୍ପିଟିସନ୍ ପାଇଁ। ଆମେ ଟିକେ ଫେର୍ ସ୍କିନ୍ ହିଁ ଚୁଜ୍ କରୁ, କାହିଁକି ମାନେ ସେଠି ଆମେ ଗୋଟେ ଆର୍ଟ ଶୋ କରିବାକୁ ଯାଉଛୁ ନା, ତ ଆମକୁ ଟିକେ ଭଲ ସ୍କିନ୍ ହିଁ ଦେଖିକି ନେଇଥାଉ ଆମେ।
ଆଚ୍ଛା, ତା ପୂର୍ବରୁ ବି ଏଇ ଯେଉଁ ସ୍କିନ୍ ଗୁଡ଼ିକୁ ବି କିଛି ସେମିତି ଟେଷ୍ଟ ହେରିକା କରାଯାଏ କି, କରିଥାନ୍ତି କି ନାଇଁ, କାଳେ ଇନଫେକ୍ସନ୍ ହେଇଯିବ, କିଛି ଇଏ ହେବ?
ନା, ସେମିତି କିଛି ନଥାଏ। ଟାଟୁ ସବୁ ସ୍କିନ୍ ପାଇଁ ସେଫ୍ ହିଁ ଅଛି, କାହିଁକି ମାନେ ଆଜିକାଲି ଯେଉଁ ଇକ୍ୱିପମେଣ୍ଟସ୍, ଯେଉଁ ନିଡଲ୍, ଯେଉଁ ଇଙ୍କ ଆସୁଛି, ସବୁ ଷ୍ଟାଣ୍ଡାର୍ଡ଼ ଲେଭେଲର ଥାଏ, ତ ଏଇସବୁରେ ଇନଫେକ୍ସନ୍ ହେବାର କିଛି ଚାନ୍ସେସ୍ ନଥାଏ। ତ
ଆଚ୍ଛା, ବର୍ତ୍ତମାନ ଦେଖୁଥିଲେ ଆପଣ ଗୋଟେ ବନଉଛନ୍ତି, ଏଇ ଜିନିଷଟା କ'ଣ, ମାନେ ଏଇଟା କି ଜିନିଷ ବନଉଛନ୍ତି?
ଏଇଟା ଗୋଟେ କନସେପଚୁଆଲ ଟାଟୁ ବନା ହେଉଛି କ୍ଲାଏଣ୍ଟଙ୍କ ହିସାବରେ। ଯେମିତି ତାଙ୍କୁ ରୋଜ୍ ଗୋଟେ ଦରକାର ଥିଲା, ରୋଜ୍ ସହିତ କ୍ଲକ୍ ଆଉ ଏସ୍, କାର୍ଡ଼ ଅଫ୍ ଏସ୍ ଯେଉଁ ଥାଏ ନା, ସେଇଟା ଦରକାର ଥିଲା। ତ ସେମିତି ଗୋଟେ କନସେପ୍ଟକୁ ନେଇକି ଗୋଟେ ଡିଜାଇନଟା କ୍ରିଏଟ୍ କରାହେଇଛି ତାଙ୍କ ପାଇଁ।
ଆଚ୍ଛା, ଏଇ ଯେଉଁ ଡିଜାଇନଟା ମାନେ କ'ଣ, ମାନେ କେଉଁ ଜିନିଷ ଦେଖାଏ ଆକ୍ଚୁଆଲି, କୁଲନେସ୍ ନା କ'ଣ ଦେଖାଏ ଏଇଟା?
ଏଇଟା ରିପ୍ରେଜେଣ୍ଟ କରେ ନିଜ ସେଲ୍ଫ ବିଲିଫ୍ ପାଇଁ, है ନା? ଯେମିତିକି ଏସ୍ ହେଇଗଲା, ଏ ମାନେ ଏସ୍ ଅଫ୍ କାର୍ଡ଼ ହେଇଗଲା ନା, ତ ସେଇଟା तो हुकुम का इक्का जो बोलते हैं ना कि हुकुम का इक्का, मतलब इससे बढ़कर कोई चीज़ नहीं है। तो वो क्लाइंट को अपने खुद से इतना बिलीव है ना कि उनसे बढ़कर उन्हें कुछ ये नहीं लगता है। वो वैसा कुछ कॉन्सेप्ट से, उनका माइंडसेट से वैसा क्रिएट किया गया है वो डिज़ाइन।
ଆଚ୍ଛା, ବର୍ତ୍ତମାନ ଯେଉଁ ଲାଷ୍ଟ କୋଲକାତାରେ ଯେଉଁ ୱିନିଂ କଲେ, ତା ପୂର୍ବରୁ ଆଉ କ'ଣ କ'ଣ କମ୍ପିଟିସନ୍ କେଉଁଠି କେଉଁଠି ଥିଲା ଆଉ କ'ଣ କ'ଣ ଜିତିଛନ୍ତି?
ମୁଁ ତା ଆଗରୁ ଫାର୍ଷ୍ଟ ଯାଇଥିଲି ଲୁଧିଆନା, ଆମର ଜଲନ୍ଧରରେ ଯେଉଁ ହେଇଥିଲା LPU ୟୁନିଭର୍ସିଟିରେ, ସେଇଠି ମୁଁ ଫାର୍ଷ୍ଟ କମ୍ପିଟିସନ୍ 2020ରେ, 21ରେ।
କେବେ? କୋଭିଡ଼ ଟାଇମ୍ରେ?
ହଁ, କୋଭିଡ଼ରେ ଥିଲା। ତାପରେ 21 ହେଇଥିଲା ବୋଧେ ସେଇଟା।
ଆଚ୍ଛା,
ତାପରେ ମୁଁ ଗଲି ଗୋଆ 2022ରେ। ତାପରେ 23ରେ ମୁଁ ଗଲି ବାଙ୍ଗାଲୋର, ଆଉ 23ରେ ମୁଁ ନେପାଳ ବି ଗଲି, ବଟ୍ ଭିଜିଟ୍ କରିବାକୁ ଗଲି, ସେଇଠି ଏକ୍ସପିରିଏନ୍ସ ନେବାକୁ ଗଲି, ପାର୍ଟିସିପେଟ୍ କରିନି। ତାପରେ ଆମେ ଗଲୁ ଇଆଡ଼େ କୋଲକାତା ଆସିଲି 2020 ଇଏରେ 4ରେ।
ଆଚ୍ଛା, ମାନେ ୟା ଭିତରେ ଆପଣ ଚାରିଟା ଅଲରେଡ଼ି ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ମାନେ ଆଟେଣ୍ଡ କରିସାରିଛନ୍ତି।
ଜି
କେତେ ଜିତିଛନ୍ତି?
ହଁ, କରି ସାର୍। ମୁଁ କୋଲକାତାରେ ଫାର୍ଷ୍ଟ ହେଲି, ବାକି ସବୁଆଡ଼େ ଫିଫ୍ଥ ଆସିକି ରହିଯାଉଥିଲି, କେତେବେଳେ ଫୋର୍ଥ, ସେଭେନ୍ଥ ଏମିତିରେ ରହିଯାଉଥିଲି। ବଟ୍ କୋଲକାତାରେ ମୁଁ ଯେ ଯାହାତୁ ମୋର ଏକ୍ସପିରିଏନ୍ସ ବଢ଼ିଲା ଏତେ ସବୁ କନଭେନସନ୍ ଆଟେଣ୍ଡ କଲା ପରେ, ତ କୋଲକାତାରେ ଯାଇକି ମୁଁ ଫାର୍ଷ୍ଟ ହେଲି।
ଗୋଟେ ଏକ୍ସପିରିଏନ୍ସ ବି ବଢ଼ିଲା ଆଉ ଗୋଟେ ଡର ବି ମନରୁ ଭାଙ୍ଗିଗଲା।
ଡର ତ ନଥାଏ, ବଟ୍ ଏକ୍ସପିରିଏନ୍ସ ମ୍ୟାଟର୍ କରେ ନା, କି କେମିତି ଏକ୍ସପିରିଏନ୍ସ ଯାହାର ଭଲ ଥିବ ସେଇ ଜିତିପାରିବ ନା। ଯେମିତି କାମ, ଏକ୍ସପିରିଏନ୍ସ ହିଁ ମ୍ୟାଟର୍ କରେ ସବୁ ଜିନିଷରେ। ତ ଏକ୍ସପିରିଏନ୍ସ ପାଇଁ ବୋଧେ ମୁଁ ସେ ଫାର୍ଷ୍ଟ ଆସିଲି।
ଆଚ୍ଛା, ଏଇ ଯେଉଁ ମାନେ ଗୋଟେ କଥା କି ଏ ଟାଟୁ ଆର୍ଟକୁ କାହିଁକି ବାଛିଥିଲେ? ମାନେ କ'ଣ ପଢ଼ନ୍ତି ଆପଣଙ୍କର, ମାନେ ଇଏ କ'ଣ ବ୍ୟାକଗ୍ରାଉଣ୍ଡ କ'ଣ, କେମିତି ଆସିଲେ କେମିତି ଏ ଲାଇନକୁ?
ମୁଁ ତ BCom student ଥିଲି, କମର୍ସ ଇଏରୁ। ତ ଟାଟୁ ଆର୍ଟ ମୋତେ ବହୁତ ପିଲା ବେଳରୁ ହିଁ ଇଚ୍ଛା ଥିଲା, ମାନେ ଆର୍ଟ ଇଚ୍ଛା ଥିଲା। ଟାଟୁ ମୁଁ ଏଇଥ୍ ଷ୍ଟାଣ୍ଡାର୍ଡ଼ରେ ଜାଣିଲି ଟାଟୁ ବୋଲି ଗୋଟେ ଜିନିଷ ଥାଏ ଏମିତି। ତ ମୋତେ ବହୁତ କ୍ରେଜ୍ ଆସିଲା ତା ଉପରେ କି ଟାଟୁ ଗୋଟେ ମୁଁ ନିଜ ଦେହ ପାଇଁ କରିବା ପାଇଁ। ବଟ୍ ଯେହେତୁ ମୋତେ ଆର୍ଟ ଟିକେ ଇଚ୍ଛା ଥିଲା, ସ୍କୁଲରେ ବି ମୁଁ ରଫ୍ ନୋଟ୍ ଉପରେ ସବୁ ଆର୍ଟ ବାର୍ଟ ହିଁ କରୁଥିଲି। ତ ସେମିତି ମୁଁ ଯେତେବେଳେ 10th pass କଲି, ତ ମୁଁ ନିଜେ ଗୋଟେ ଟାଟୁ ମେସିନ୍ ନେଇକି ନିଜ ଗୋଡ଼ରେ ଟାଟୁ ଫାଟୁ କଲି। ତାପରେ ସାଙ୍ଗମାନଙ୍କୁ କଲି, ତାପରେ ସାଙ୍ଗମାନଙ୍କୁ ଭଲ ଲାଗିଲା, ତାଙ୍କେ ଆଉ କେତେଟା ସାଙ୍ଗ, ତାଙ୍କ ଭଉଣୀ ଏମିତି ଆସିକି ମୁଁ ଗୋଟେ ପୁରା ଏଇ ଫିଲ୍ଡରେ ହିଁ ପଳେଇଲି। ମାନେ ସେମିତି ହେଇ ବିଜି ହେଇ ଭଲ ହେଇଗଲା କାମ। ତାପରେ ମୁଁ ଶିଖିବାକୁ ପଳେଇଲି ବାହାରେ, ଶିଖିକି ଆସିଲି ପୁରା। ତାପରେ ସେମିତି ହେଇକି ମୁଁ ପ୍ୟାସନ୍କୁ ହିଁ ପୁରା ଫଲୋ କରିଦେଲି ଆଗକୁ।
କିନ୍ତୁ ଯେତେବେଳେ ଷ୍ଟାର୍ଟିଂ କରିଥିଲେ, ସେତେବେଳେ ଯେଉଁ ସାଙ୍ଗଙ୍କ ଦେହରେ କରିଥିବେ କିମ୍ବା ନିଜ ଉପରେ ଆପ୍ଲାଏ କରିଥିବେ, ଘର ଲୋକ ବି ଜାଣିଥିବେ, ଗୋଟେ ମାଡ଼ ପଡ଼ିଥିବ ନା ନାଇଁ, ସେମିତି କିଛି ହେଇନି?
ମାଡ଼ ତ ନାହିଁ, ଗାଳି ପଡ଼ୁଥିଲା ସେ ଟାଇମ୍ରେ କି କ'ଣ ଏସବୁ କରୁଛୁ, ହେଲା। କାହିଁକି ମାନେ ସେ ଟାଇମ୍ରେ ଗୋଟେ ମିଥ୍ ଥିଲା କି ଟାଟୁ କଲେ ବହୁତ ସାରା ଜିନିଷ ହୁଏ, ମାନେ ଖରାପ, ଟାଟୁ କଲେ ସ୍କିନ୍ ଖରାପ ହୁଏ, ନା। ତ।
ତ ସେସବୁ ଜିନିଷ ପାଇଁ ଟିକେ ଗାଳି ଶୁଣୁଥିଲି। ବଟ୍ ଯାହା ଏବେ ତ ମାଇଣ୍ଡ ସେଟ୍ ସବୁର ଚେଞ୍ଜ ହେଲାଣି ଟାଟୁକୁ ନେଇକି, କାହିଁକିନା ଲୋକ ଜାଣୁଛନ୍ତି, ଏତେ ବଡ଼ ବଡ଼ ଷ୍ଟାର୍ ମାନେ କରୁଛନ୍ତି ଟାଟୁ, ତ ତାଙ୍କୁ ଦେଖିକି ବି ଲୋକ ଇନଫ୍ଲୁଏନ୍ସ ହେଉଛନ୍ତି, ଘର ଲୋକ ବି ବୁଝୁଛନ୍ତି ହଁ ଏଇଟା ସବୁ ସେଫ୍ ବୋଲି। ତ ସେମିତି।
ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କର ଟାଟୁ ବନେଇ ସାରିଲେଣି? କେତେ ମାନେ ହଜାର ଉପରକୁ ପାର ହେଲାଣି ନା ନାଇଁ ହେଇନି?
ଅବଭିୟସଲି 1000 ପ୍ଲସ୍ ହିଁ ହେଇଯାଇଥିବ, ମାନେ 1000 ତ ହେଇଯାଇଥିବ, 2-3 ଥାଉଜେଣ୍ଡ ବି ହେଇପାରେ, ବହୁତ ହେଇଯାଏ। ମୁଁ 8 ଇୟର୍ସରୁ ଟାଟୁ କରୁଛି, 8 ଇୟର୍ସ ହେଇଗଲା ମୋତେ ଟାଟୁ ଫିଲ୍ଡରେ।
ମାନେ ଆଟଲିଷ୍ଟ 5-6 ହଜାର ଲୋକଙ୍କର ଟାଟୁ କରିସାରିଲେଣି।
ଅବଭିୟସଲି ମୋତେ ଏମିତି ତ ଗଣି ହେବନି, ବଟ୍ ବହୁତ ସାରା ହେଇଛି।
ଆଚ୍ଛା, ଘର ଲୋକଙ୍କ ଉପରେ କାହା ଉପରେ ଆପ୍ଲାଏ କରିଛନ୍ତି?
ମୁଁ ସବୁକୁ କରିଛି ମୋ ଫ୍ୟାମିଲିରେ, ଡାଡ଼ିକୁ କରିଛି, ମମିକୁ କରିଛି, ଛୋଟ ଭାଇକୁ କରିଛି, ଆଉ ମୋ ଦାଦାମାନଙ୍କୁ କରିଛି, ସବୁକୁ।
ସମସ୍ତଙ୍କୁ ବି ଟାଟୁ କରିଦେଇଛନ୍ତି।
ସବୁ କରିଛି।
ଆଚ୍ଛା, ସବୁଠୁ ଫାଷ୍ଟ ଯେତେବେଳେ ଟାଟୁ ପାଇଁ ଇଣ୍ଟରେଷ୍ଟ ବଢ଼େଇଥିଲେ ଆଉ ଟାଟୁ କରୁଥିଲେ, ସେତେବେଳେ ଘରୁ କେବେ ରେଷ୍ଟ୍ରିକ୍ସନରେ କାହାଠୁ ବେଶୀ ବି ଗାଳି ଶୁଣିବାକୁ ମିଳିଥିଲା?
ମମିଠୁ, କ'ଣ ହାତ ଯାକ କଳା କରୁଛୁ, ଲୋକର ବି ନିଜର ବି ଏମିତି କହୁଥିଲେ। ତ ମମି ଟିକେ ଗାଳି କରୁଥିଲେ।
ବର୍ତ୍ତମାନ ଯେତେବେଳେ ଇଣ୍ଟରନ୍ୟାସନାଲ କମ୍ପିଟିସନ୍ ଯାଇଛନ୍ତି ଆଉ ଜିତିକି ଆସୁଛନ୍ତି, ସେ କମ୍ପିଟିସନ୍ କଥା କହିଲା ପରେ କ'ଣ କହୁଛନ୍ତି?
ଏବେ ତ ଖୁସି ଅଛନ୍ତି ନା ଅବଭିୟସଲି, କି ମାନେ ତାଙ୍କେ ତ ଜାଣିନଥିଲେ ମୁଁ କ'ଣ କରୁଛି ନା, ବଟ୍ ମୋର ସବୁ ଆୱାର୍ଡ଼ ବଗେରା ଦେଖିକି ତାଙ୍କେ ଜାଣିଲେ କି ନାଇଁ ପିଲାଟା କ'ଣ ଷ୍ଟ୍ରଗଲ୍ କରୁଥିଲା, କ'ଣ ପାଇଁ ଇଏ ସବୁ କରୁଥିଲା ବୋଲି। ଏବେ ତ ବହୁତ ଖୁସି ଅଛନ୍ତି, ଏବେ ତ ପୁରା ସପୋର୍ଟ ବି ଅଛି।
ଆଚ୍ଛା, ଏଇ ଯେଉଁ ଟାଟୁକୁ ନେଇକି ଖାସ କରିକି ଗୋଟେ କଥା ହେଉଛି କି କେବେ କେଉଁ କେଉଁ ଘର ଲୋକ ଚାହାନ୍ତିନି କି ନା ଗୋଟେ ଇଏ ଯାଇକି ଏମିତି ପେଣ୍ଟିଂ ଫେଣ୍ଟିଂ କରୁ କି ଗୋଟେ କ'ଣ ସେ ଯେଉଁ ଚିତା କୁଟେଇବା ଯେଉଁଟା ଯେଉଁ କହନ୍ତି, ସେ ଚିତା କୁଟେଇବ ଯାଇକି ଲୋକ କ'ଣ କହିବେ, ଏଭଳି ମେଣ୍ଟାଲିଟି ଗୋଟେ ଥାଏ। କେଉଁଠି ଆପଣଙ୍କର ମାନେ କେଉଁଠି ବିଲଙ୍ଗସ୍ କେଉଁଠି କରନ୍ତି?
ମୁଁ ତ ଏସେ ତ ମୁଁ ପଞ୍ଜାବରୁ ବିଲଙ୍ଗ କରେ, ବଟ୍ ମୋ ବର୍ନ ଆଣ୍ଡ ବ୍ରଟଅପ୍ ଓଡ଼ିଶାରେ ହିଁ ହୁଏ, କୋରାପୁଟ ଜୟପୁରରେ।
କୋରାପୁଟ ଜୟପୁର।
ହଁ।
କୋରାପୁଟ ଜୟପୁରରୁ ଯଦି ଆସିଛନ୍ତି ମାନେ ତ ତାହେଲେ ଆହୁରି ଅଧିକ ଜୋର ହେଇଥିବ କି, କାହିଁକିନା ସେପଟେ ତ ପ୍ରାୟତଃ ଯେହେତୁ ଅନେକ ଲୋକ ଆଦିବାସୀ, ତେଣୁ କରିକି ଖାସ କରି ଚିତା କୁଟିଆ ନାଁଟା ତ ଶୁଣିଲା ମାନେ ତ ଘରେ ଅଧିକ ରାଗିଥିବେ।
ହଁ, ରାଗିଲେ, ବଟ୍ ଆମ ଘରେ ଟିକେ ରାଗିଲେ, but papa was little supportive କି ହଁ ଯେଉଁଟା କରୁଛି କରୁ, ତା ଇଚ୍ଛା ଟାଇପ୍ର। ବଟ୍ ମମି ଟିକେ ଇଏ ହେଉଥିଲେ, ବଟ୍ ଧୀରେ ଧୀରେ ଅଣ୍ଡରଷ୍ଟାଣ୍ଡ ହେଲେ, ବୁଝିଲେ, ଦେଖିଲେ, ଏବେ ସବୁ କରୁଛନ୍ତି ସବୁର ଦେଖିକି। ଏବେ ତ ନିଜେ ମମି କହୁଛନ୍ତି ଆଉ ମୋତେ ଆଉ ଗୋଟେ କରିଦେ, ଏମିତି ସେମିତି।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମୋ ମମି ପାପା ଅଛନ୍ତି, ଆଉ ଦୁଇଟା ଭାଇ ଅଛି, ଗୋଟେ ଛୋଟ ଭାଇ ଅଛି ଆଉ ଗୋଟେ ବଡ଼ ଭାଇ ଅଛି।
ସେମାନେ ବି କ'ଣ ଟାଟୁ ସହିତ ଆଟାଚ ନା ନାଇଁ ନୁହନ୍ତି?
ନା, ତାଙ୍କ ମାନେ ଗୋଟେ ଛୋଟ ଭାଇ ହେଉଛି, ସେ କ୍ୟାଫେ ଅଛି ତାର, ସେ ସେଇଟା ସମ୍ଭାଳେ, ଆଉ ବଡ଼ ଭାଇ MR ଅଛନ୍ତି, ତ ତାଙ୍କେ ଟିକେ ଅଲଗା ଫିଲ୍ଡରେ ଅଛନ୍ତି।
ଆଚ୍ଛା, ତମେ ବି ଗୋଟେ ଅଲଗା ଫିଲ୍ଡକୁ ପଳେଇ ଆସିଲ।
ଟୋଟାଲି ଅଲଗାରେ।
ଆଚ୍ଛା, ଏଇ ଯେଉଁ ଅଲଗା ଦୁନିଆଟା କେମିତି ଲାଗେ? ଏ ଟାଟୁ ଆର୍ଟର ଦୁନିଆଟା କେମିତି ଲାଗେ?
ଟାଟୁ ଆର୍ଟ ତ ମୋତେ ବହୁତ ଭଲ ଲାଗେ, ମାନେ ଯେଉଁମାନେ ଟାଟୁ ଆର୍ଟିଷ୍ଟ ଅଛନ୍ତି, ଯାହାକୁ ଟାଟୁ ଇଚ୍ଛା, ଆଉ ଯେଉଁମାନେ ଟାଟୁକୁ ଲଭ୍ କରୁଛନ୍ତି ଯେଉଁ କିମ୍ବା ଇଏ ନର୍ମାଲ ପବ୍ଲିକ୍, ଇ ୱାର୍ଲଡ଼ ଗୋଟେ ଡିଫରେଣ୍ଟ ହିଁ ଲାଗେ ସବୁ, ମାନେ ଭଲ ଲାଗେ। ଆମେ ସବୁ ପାଇଁ ଗୋଟେ ଇଏ ହିଁ ଥାଏ, ମାନେ କି ଆମ ପାଇଁ ବେଷ୍ଟ। ଲୋକ କହିବେ ନା କ'ଣ ଏଇଟା କରୁଛୁ ନା, ଆମ ପାଇଁ ସେମିତି ଲାଗେନି, ଆମକୁ ଲାଗେ ନା ଏଇଟା ତ ଭଲ ନା, ଏଇଟା ସବୁ ତ ଭଲ ହିଁ ଜିନିଷ କାହିଁକି।
ସବୁ ଜିନିଷର ଗୋଟେ ସିଜନ୍ ଥାଏ, ସେମିତି ଟାଟୁ ପାଇଁ ବି ସେମିତି କିଛି ସିଜନ୍ ଥାଏ କି କିଛି ଋତୁ ଥାଏ ଯେ କି ନାଇଁ ଏ ସମର ସିଜନରେ ଗଲେ ବେଟର୍ ହେବ କି ୱିଣ୍ଟର ସିଜନରେ ଗଲେ ବେଟର୍, ସେମିତି କିଛି ସିଜନ୍ ଥାଏ?
ସେମିତି ଟାଟୁ ପାଇଁ ତ କିଛି ସିଜନ୍ ନଥାଏ, ବଟ୍ କ୍ଲାଏଣ୍ଟ ମାନେ ଆଉ ଟିକେ ଭାବ ଦେଖିଲେ ୱିଣ୍ଟର୍ସ ଟିକେ ବେଶୀ ସେଫ୍ ଥାଏ, କାହିଁକି ମାନେ ସେତେବେଳେ ସ୍ୱେଟିଂ ଏତେ ନ ହୁଏ ନା, ତ ଶୁଖିଯାଏ, ସେଥିପାଇଁ ଟିକେ ୱିଣ୍ଟର୍ସ ଇଏ କରନ୍ତି।
ଆଉ ଜଲ୍ଦି ଶୁଖିଯାଏ।
ବଟ୍ କ୍ଲାଏଣ୍ଟ ସବୁବେଳେ ଏଭ୍ରି ମନ୍ଥ ଆସୁଛନ୍ତି, କ୍ଲାଏଣ୍ଟସକୁ ସେମିତି କିଛି ନାହିଁ। ଏଇଟା ସବୁ ମୁଡ଼୍ ଉପରେ ରହିଲା କ୍ଲାଏଣ୍ଟସର ଆଉ ଇଚ୍ଛା ଗୋଟେ ନା, କେତେବେଳେ କ'ଣ ଟାଇମ୍, କିଏ କେଉଁ ଟାଇମ୍ରେ ଫ୍ରି ଥାଉଛି କେତେବେଳେ, ତ ସେମିତିରେ ଲୋକ ଆସୁଛନ୍ତି। ବଟ୍ ୱିଣ୍ଟର୍ସ ଟିକେ ସେଫ୍ ଥାଏ ହିଲିଂ ପାଇଁ, but all season are safe, but winters ଟିକେ ବହୁତ ଲୋକ ପ୍ରିଫର୍ କରିବେ।
ଆଚ୍ଛା, ବେଶୀ କ୍ରିଟିକାଲ ଟାଟୁ କେଉଁଟା ଥାଏ? ଯେମିତିକି କେହି ଯଦି କହନ୍ତି କି କାନ ଉପରେ କରିବାକୁ କିମ୍ବା ଏମିତି କିଛି ପାର୍ଟ ଯେଉଁଟା ରହୁଛି କି ଯେଉଁଟାକି ମାନେ ଭାରି କ୍ରିଟିକାଲ କଣ୍ଡିସନ ବି ହୋଇପାରେ କି ସେମିତି?
କ୍ରିଟିକାଲ ତ ଯଦି ଆପଣ ପ୍ରଫେସନାଲ୍ ଆର୍ଟିଷ୍ଟ ଅଛନ୍ତି ତ କିଛି କେଉଁ ହେଲେ ପ୍ଲେସ୍ରେ ଆପଣ କରନ୍ତୁ, କିମ୍ବା କାନ ହଉ ନେକ୍ ହଉ ନା, ତ କିଛି ପ୍ରୋବ୍ଲେମ୍ ନଥାଏ। ବଟ୍ ଯଦି ବିଗିନର୍ ଆର୍ଟିଷ୍ଟ ଅଛନ୍ତି ତ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ, କାହିଁକି ମାନେ ସେ ତାଙ୍କେ ପୋକ୍ ଟିକେ ବହୁତ ଅଧିକ କରିଦେଲେ ବ୍ଲିଡ଼ିଂ ହେଇପାରେ, ଏମ୍ବୋଜ୍ ହେଇପାରେ ସ୍କିନ୍, ତ ସେମିତି ଥାଏ।
ଆଚ୍ଛା, ଆଉ ଗୋଟେ କଥା କି ଏଇ ଯେଉଁ ଯେତେବେଳେ କମ୍ପିଟିସନ୍ ଯିବାକୁ ପଡ଼େ, ପ୍ରାୟତଃ ଆମେ ଯାହା ଦେଖୁ ଟିଭି ମାନଙ୍କରେ କି କମ୍ପିଟିସନ୍ ଯିବାକୁ ହେଲେ ସେମାନେ ଫାଷ୍ଟ ତାଙ୍କ ନିଜ ଟାଟୁ ତକ ଦେଖାନ୍ତି, ଶୋ ଅଫ୍ କରାନ୍ତି, ତାକି ସାମ୍ନାରେ ଯିଏ କମ୍ପିଟିଟର ଥିବ ତାକି ସିଏ ମୋ ଟାଟୁ ଦେଖିକି ଫାଷ୍ଟ ଟିକେ ଘାଇଲା ହେଇଯିବ। ସେମିତି କିଛି ଦରକାର ପଡ଼େ କି ନାଇଁ ପୁରା ହୋଲ୍ ବଡି ଟାଟୁ କରିକି ଯାଇକି ତାଙ୍କ ଆଗରେ ଟାଟୁ କମ୍ପିଟିସନରେ ପାର୍ଟିସିପେଟ୍ କରିବା?
ନାଇଁ, ସେଇଟା ସବୁର ପର୍ସନାଲ୍ ଚଏସ୍ ଥାଏ। ବହୁତ ସାରା ଆର୍ଟିସନ୍ ଯାହାକୁ ବଡ଼ିରେ ଗୋଟେ ବି ଟାଟୁ ନାହିଁ, ବଟ୍ ତାଙ୍କେ ବହୁତ ଭଲ ଟାଟୁ ବି କରନ୍ତି, ହେଲା। ତ ସେଇଟା ସବୁ ପର୍ସନାଲ୍ ଚଏସ୍ ଥାଏ। ସେମିତି କିଛି ନଥାଏ କି ତ କାହାକୁ ଡରାଇବାକୁ କି ହରାଇବା ପାଇଁ ବହୁତ ସାରା ଟାଟୁ ନିଜ ଦେହରେ କରିବାକୁ ପଡ଼େ, ସେମିତି କିଛି ନଥାଏ। ସେଇଟା ସବୁ ପର୍ସନାଲ୍ ଚଏସ୍ ଥାଏ।
ଆଚ୍ଛା, ଗୋଆରେ ଯେଉଁ କମ୍ପିଟିସନ୍ ଥିଲା, ସେଠି ଯେଉଁ ପାର୍ଟିସିପେଟ୍ କରିଥିଲେ, ସେଠି କେମିତି କ'ଣ ଥିଲା? ସେଟା କେମିତି କେତେ ଟପ୍ ଥିଲା?
ସେଇଟା ବହୁତ କ୍ରେଜି ଥିଲା ସେ ଇଏଟା, କାହିଁକି ମାନେ ବହୁତ ସାରା ଫରେନର୍ ଆର୍ଟିଷ୍ଟ ବି ବହୁତ ସାରା ଆସିଥିଲେ ସେଇଠି, ଆଉ ବହୁତ ସାରା ଫରେନର୍ ଇଏ ଆସିଥିଲେ, ଭିଜିଟର୍ ଯାକ ବି ଆସିଥିଲେ। ତ ସବୁର କାମ ବି ସେଇଠି ବହୁତ ଲେଭେଲର କାମ ଯାକ ଆସିଥିଲା, ଆଉ ସବୁ ଆପ୍ରିସିଏଟ୍ ବି କରୁଥିଲେ ସବୁର କାମକୁ। ତ ସି ଗୋଆ ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା। ଗୋଆର ଟାଟୁ କନଭେନସନ୍ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ସେଇଠି।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁଟା ଆପଣ ଗୋଟେ ଧରିଛନ୍ତି, ଇଏ କେତେଟା ନିଡିଲ୍ ବାଲା ଇଏ?
ଏଇଟା ଅଛି 9 RM। ଏଇଟା ମ୍ୟାଗ୍ନମ୍ ନିଡଲ୍ ଥାଏ। ଏଇଟା ସେଡ଼ିଂ ପାଇଁ ୟୁଜ୍ ହୁଏ, କଲର୍ ପ୍ୟାକିଂ ପାଇଁ ୟୁଜ୍ ହୁଏ। ତ ଏଇଟା ଏବେ ଆଇରେ 9ଟା ନିଡଲ୍ସ ଅଛି।
ଆଚ୍ଛା, ମାନେ 9ଟା ଛୁଞ୍ଚି ଅଛି ତା ଭିତରେ।
ହଁ। ହୁଁ, ବହୁତ ମାଇକ୍ରୋ ନିଡଲ୍ସ ଯାକ ଥାଏ, ଯେମିତି ହେୟାର।
ମୁଁ ଭାବିଥିଲି କି ଗୋଟେ, ଦୁଇଟା, ତିନିଟା ପର୍ଯ୍ୟନ୍ତ ଛୁଞ୍ଚି ଥିବ, 9ଟା ଛୁଞ୍ଚିରେ ଗୋଟେ ଆର୍ଟ ବନା ହବ।
ଏଇଟା ସେଡ଼ିଂ ପାଇଁ ୟୁଜ୍ ହୁଏ ନା, ଯେଉଁ ୱାର୍କ ଯେଉଁ ରିଏଲିଜମ୍ କରନ୍ତୁ, ଯେଉଁ କଲର୍ ପ୍ୟାକିଂ କରିଲେ ସେଡ଼ିଂ ପାଇଁ 9 RM use ହୁଏ। ଲାଇନର୍ ବଗେରା ଥାଏ, ଲାଇନ୍ ପାଇଁ 3 RL, 5 RL, 7 RL, 9 RL। ତ ସବୁ ଡିଫରେଣ୍ଟ ଟାଇପ୍ ଅଫ୍ ଟାଟୁସ୍ ପାଇଁ different type of needles use ହୁଏ।
ସବୁଠୁ ହାଇଏଷ୍ଟ କେତେଟା ନିଡିଲ୍ ବାଲା ମାନେ ମେସିନ୍ ୟୁଜର ହୁଏ?
ମୁଁ ତ କରିଛି 14 RL ଯାଇ ମୁଁ ମ୍ୟାକ୍ସ ୟୁଜ୍ କରିଛି।
14।
ହଁ, 14, ତାଠୁ ବି ଅଧିକ ଥାଏ, ବଟ୍ ସେଇଟା ବହୁତ ସାରା ରେୟାର କେସ୍ରେ ୟୁଜ୍ ହୁଏ। ମାନେ ଆମେ ସବୁ 14 RL ଯାଇ ମୁଁ ୟୁଜ୍ କରିଛି।
ଆଚ୍ଛା, ରାଜବୀର ସିଂ ଦେଖିବାକୁ ବି ଭାରି ସୁନ୍ଦର, ଟାଟୁ ଆର୍ଟିଷ୍ଟ ଅଛନ୍ତି, ତ ଗର୍ଲଫ୍ରେଣ୍ଡ କେତେ ଜଣ ବନେଇଛନ୍ତି?
ଗର୍ଲଫ୍ରେଣ୍ଡ ତ ଅଛନ୍ତି, ଜଣେ ଅଛନ୍ତି।
ଜଣେ ଅଛନ୍ତି, ବାସ୍ ଏଣ୍ଡ।
ହଁ, ବାସ୍।
ମାନେ ଜଣଙ୍କର ଏଣ୍ଡ, ଆଉ ତାପରେ ଆଗକୁ ବଢିଲାନି?
ନା, ଜଣ ଏଣ୍ଡ ହେଲା, ଆଉ ଜଣ ପାଖକୁ ମୁଁ ଆସିଲି।
ମାନେ ତାମାନେ ଦୁଇ ଜଣ, ଜଣେ ଲାଇନରେ ଥିଲେ, ସେ ପଳେଇଲେ, ଆଉ ଜଣେ ଆସିଗଲେ। କେମିତି ଥିଲା ସେ ସଫର? କେମିତି କେବେ ଯେଉଁ ଝିଅମାନେ ଆସୁଥିବେ ଟାଟୁ ବନେଇବାକୁ, ତାହେଲେ ଗର୍ଲଫ୍ରେଣ୍ଡ ଜେଲସ୍ ଫିଲ୍ କରେ ନା କରେନି?
ଗର୍ଲଫ୍ରେଣ୍ଡ ମାନଙ୍କର ତ ଜେଲସି ଥାଏ ଟିକେ ନା, କି ଯେ ଇଫ୍ ଗୋଟେ ଫିମେଲ୍ କ୍ଲାଏଣ୍ଟ ଆସିଲେ ଗର୍ଲଫ୍ରେଣ୍ଡକୁ ତ ଟିକେ ପଜେସିଭ୍ ଲାଗେ କି ହଁ, ଇଏ ତା ଟାଟୁ କରୁଛି ଏସବୁ, ତ ଗର୍ଲଫ୍ରେଣ୍ଡକୁ ତ ପଜେସିଭ୍ ଲାଗିଥିବାର।
ଆଚ୍ଛା, ଟାଟୁ ଭିତରେ କେବେ କମ୍ପ୍ଲେନ୍ ଆସିଛି କି କେସ୍ ଆସିଛି କି ତମ କିଏ କହିଲା ମୋ ଗର୍ଲଫ୍ରେଣ୍ଡର ଟାଟୁ କରିବା, କିମ୍ବା କେହି ଗର୍ଲଫ୍ରେଣ୍ଡ ଆସିଥିବେ କି ମୋ ବୟଫ୍ରେଣ୍ଡର ଟାଟୁ କାହିଁକି କଲ?
ନା, ସେମିତି କିଛି କେସ୍ ଆସିନି, କେବେ ଆସିନି।
ସେମିତି କେବେ ଆସିନି?
କଭର୍ ଅପ୍ସ ପାଇଁ ଆସୁଛନ୍ତି ପିଲା, ଝିଅ ଅଛନ୍ତି ଯିଏ ନାଁ ଲେଖି ଦେଉଛନ୍ତି, ମାନେ ଅନମେଚୁରିଟିରେ ଲେଖି ଦେଉଛନ୍ତି ନା କି ମୁଁ ବହୁତ ପ୍ରେମ କରୁଛି ଆକୁ, ମୋ ନାଁ ଲେଖିଦେବି। ଝିଅ ବି ଲେଖୁଛନ୍ତି, ପୁଅ ବି। କେତେଟା ସେମିତି କେସ୍ ଆଇଛି, କଭର୍ ଅପ୍ କରାଯାଏ ଲାଷ୍ଟକୁ।
କିନ୍ତୁ ଟାଟୁ କ'ଣ ଗୋଟେ ଥର ବନେଇଲା ପରେ ତାକୁ କଭର କରିହୁଏ, ତାକୁ ଇରେଜ୍ କରିହେବ?
ଇରେଜ୍ ପାଇଁ ତ ଲେଜର୍ ଟ୍ରିଟମେଣ୍ଟ କରାଯାଏ, ବଟ୍ ଲେଜର୍ କଲେ କ'ଣ ନା ଆପଣଙ୍କ ସ୍କିନ୍ରେ ସ୍କାର ରହିଯାଏ, ଆଉ କଭର୍ ଅପ୍ କରିଦେବାଟା ବେଷ୍ଟ ଥାଏ, ମାନେ ଆଉ କେଉଁ ଡିଜାଇନରୁ ସେ ପୁରୁଣା ଟାଟୁକୁ ଲୁଚାଇଯାଏ।
କିନ୍ତୁ ଏଟା କିଛି ଅସୁବିଧା ବି ହୁଏନି?
ନା, କିଛି ପ୍ରୋବ୍ଲେମ୍ ହୁଏନି। କଭର୍ ଅପ୍ସରେ କିଛି ପ୍ରୋବ୍ଲେମ୍ ହୁଏନି। ଲେଜର୍ ମେ ବି ଟିକେ ଟାଇମ୍ ଲାଗିପାରେ ରିମୁଭ୍ ପାଇଁ, ଲାଇକ୍ ସେସନ୍ ଲାଗିପାରିବେ, ମାନେ 4-5 ସେସନ୍, ଡିପେଣ୍ଡ କରିବ ଆପଣ ଟାଟୁର ସାଇଜ୍ କ'ଣ, ଡିଜାଇନ୍ କ'ଣ, ସେ ତା ଉପରେ।
ଆଚ୍ଛା, ଯେତେବେଳେ ଟାଟୁର ଆରମ୍ଭ କରିଥିଲେ, ମାନେ କୋରାପୁଟରୁ ଆରମ୍ଭ କରିଥିଲେ ନା ନାଇଁ କେଉଁଠୁ ଆରମ୍ଭ କରିଥିଲେ?
ହଁ, ମୁଁ କୋରାପୁଟରୁ ଆରମ୍ଭ କରିଥିଲି।
ଜୟପୁରରୁ।
ଜୟପୁରରୁ।
କେବେ ଜୟପୁର ବିଧାୟକ ତାରା ବାହିନୀପତିଙ୍କୁ ବି ତାଙ୍କର ବି ଟାଟୁ ଟିକେ ବନେଇ ଦିଅନ୍ତୁ,
ନିଶ୍ଚୟ, ଚାନ୍ସ ମିଳିଲେ ବନେଇଦେବା।
କାହିଁକିନା ଭାଇ, ମୁଁ ଯଦି ଭାବୁଛି ଭାଇନାଙ୍କର ବି ଇଚ୍ଛା ଥିବ।
ଭାଇନାଙ୍କୁ ଇଚ୍ଛା ଥିବ ମେ ବି, ପଚାରିବାକୁ ପଡ଼ିବ ଟିକେ।
ଆଚ୍ଛା, ଜୟପୁରରୁ ଷ୍ଟାର୍ଟିଂ ଜର୍ଣ୍ଣି ଏବେ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଲାଣି, କେଉଁ ପର୍ଯ୍ୟନ୍ତ ଯିବାକୁ ଇଚ୍ଛା?
ଯିବାକୁ ତ ଇଚ୍ଛା ଅଛି ବହୁ, ମାନେ
ମାନେ ସ୍ୱପ୍ନ କୋଉଠିକି ରଖିଛନ୍ତି?
ଏମିତି ଅଛି, ମାନେ ପୁରା ଓଡ଼ିଶାରେ ଲୋକ ଜାଣନ୍ତୁ ଇଙ୍କୟାର୍ଡ଼ ବିଷୟରେ, ମୋ ବିଷୟରେ, ହେଲା। କାହିଁକି ମାନେ ଯେଉଁ ଲେଭେଲର କାମ ମୁଁ ଦେଉଛି, ତ ମୁଁ ଚାହୁଁଛି କି ମୋତେ ବି ଟିକେ ଆପ୍ରିସିଏଟ୍ ମିଳୁ ମୋ ୱାର୍କକୁ ବି, ହେଲା। ତ ସେଇଟା ହିଁ ଗୋଟେ ଏମ୍ ଅଛି କି ଗୋଟେ ଭଲ ଷ୍ଟୁଡ଼ିଓ, ମାନେ ଭଲ ନାଁ ହଉ, ଭଲ ୱାର୍କ ହଉ, କ୍ଲାଏଣ୍ଟ ମାନଙ୍କୁ ଭଲ ସର୍ଭିସ୍ ମିଳୁ, ଖୁସିରେ ମାନେ ତାଙ୍କେ ହ୍ୟାପି ରୁହନ୍ତୁ ଆମ ଟାଟୁ କରିକି, ରିଗ୍ରେଟ୍ ଫିଲ୍ ନ କରନ୍ତୁ। ସୋ ସେଇ ସବୁ ଜିନିଷ ଏମ୍ ଅଛି।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଷ୍ଟୁଡ଼ିଓର ନାଁ କ'ଣ ଦେଇଛନ୍ତି ଆଗର?
Ink yard.
Ink ମାନେ?
Ink yard. ଇଙ୍କ ୟାର୍ଡ଼ ମାନେ ୟାର୍ଡ଼ ମାନେ ଇଙ୍କର ଗୋଟେ ପ୍ଲେସ୍, ଯେମିତି ଗ୍ରେଭ୍ ୟାର୍ଡ଼ ଥାଏ ନା, ମର୍ଡ଼ର ଯେଉଁ ପ୍ଲେସ୍, ସେମିତି ମୁଁ ସେଠୁ ଇନ୍ସପାୟାର ହେଇକି ଇଙ୍କ ୟାର୍ଡ଼ ଦେଇଛି କି ଇଙ୍କର ୟାର୍ଡ଼ ଏଇଟା।
ଆଚ୍ଛା, ଏଇ ଯେଉଁ ଇଙ୍କ ୟାର୍ଡ଼ରେ ତଥାପି କେହି ଆସିଛନ୍ତି ଯେ କି ପ୍ରାଇଭେଟ୍ ପାର୍ଟରେ ଟାଟୁ ବନେଇବା ଲୋକ?
ହଁ। ପ୍ରାଇଭେଟ୍ ଟାଟୁ ଯାକ ହୁଏ, କେତେଟା ହେଇଥାଉଛି।
ଆସୁଛନ୍ତି, ମାନେ ବହୁତ କମ୍ ଥାଏ, ବଟ୍ ହୁଏ।
ବେଶୀ ଟାଇମ୍ ଆକ୍ଚୁଆଲି କ'ଣ ଦିନ ବେଳା ଟାଟୁ ବନାନ୍ତି ନା ନାଇଁ ରାତିରେ ବି କଷ୍ଟମର ଆସନ୍ତି କି? କାହିଁକିନା ଗୋଟେ 8 ଘଣ୍ଟା 10 ଘଣ୍ଟାର ଟାଇମିଂ ଥାଏ ଗୋଟେ ଟାଟୁ ବନେଇବାର। ଏମିତି କେତେ ସମୟ ମାନେ ବେଶୀ କଷ୍ଟମର କେଉଁ ଟାଇମ୍ରେ ଆସନ୍ତି? ପ୍ରିଫର୍ କେଉଁ ଟାଇମ୍କୁ ଆକ୍ଚୁଆଲି କରନ୍ତି?
ଆକ୍ଚୁଆଲି ଆମର ତ ବହୁତ ସାରା ଷ୍ଟୁଡେଣ୍ଟ କ୍ଲାଏଣ୍ଟ ହିଁ ବହୁତ ଅଛନ୍ତି ମୋର ତ। ଷ୍ଟୁଡେଣ୍ଟ ମାନେ ସେଇ 7 ଓ କ୍ଲକ୍ ଭିତରେ ହିଁ ଆସନ୍ତି। ଆଉ କେତେଟା ଯେଉଁ ଅଫିସ୍ ୱାର୍କର ଥାଏ, ତାଙ୍କେ ମାନେ ରାତିରେ ଆସିବେ ଆଉ ମର୍ଣ୍ଣିଂ ଯାଏ ତାଙ୍କ ଟାଟୁ ଚାଲିବ। ତ ଡିପେଣ୍ଡ କରେ ଟୋଟାଲି କ୍ଲାଏଣ୍ଟକୁ ଇଏରୁ ଆସୁଛନ୍ତି। ଯଦି ଷ୍ଟୁଡେଣ୍ଟ କ୍ଲାଏଣ୍ଟ ଆସୁଛି ତ ଇଭିନିଂ ଯାଇ ଆସନ୍ତି, ଆଉ ଯଦି କେଉଁ ଅଫିସ୍ ୱାର୍କର ଥାଏ ତ ସେ 7 ଓ କ୍ଲକ୍ ପରେ ଆସନ୍ତି।
ଆଚ୍ଛା,
ଆପଏଣ୍ଟମେଣ୍ଟ ନେଇକି ଆସିବାକୁ ପଡ଼ୁଛି ତ ଅଲରେଡ଼ି ତାଙ୍କେ ଆପଏଣ୍ଟମେଣ୍ଟ ବୁକ୍ କରିଦେଉଛନ୍ତି ତ।
କିଟ୍ ସ୍କୋୟାର ପାଖରେ ମାନେ ଯେଉଁଠିକି ଅନେକ ସାରା ପିଲା ଆସୁଛନ୍ତି, ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଆଉ ଲୋକାଲ୍ ସବୁ ତିନିଟା କାଟେଗୋରୀର ପିଲା ରହିଛନ୍ତି। ତେଣୁ ସେମାନଙ୍କର ବି ଟାଟୁ ବନେଇବାର ଗୋଟେ ବହୁତ ଭଲ ନିଶା ଥାଏ ଆଉ ଇଚ୍ଛା ବି ଥାଏ, କାରଣ ଗୋଟେ ଜାଗା ଯେଉଁଠିକି ସମସ୍ତେ ଓପନ୍ ମାଇଣ୍ଡେଡ଼ଲି ବୁଲୁଥାନ୍ତି। ତେଣୁକରି ସେଭଳି ଷ୍ଟୁଡେଣ୍ଟମାନଙ୍କର ବେଶୀ ଆସିବାର ହୁଏ ନା ନାଇଁ ଅଫିସିଆଲ ଲୋକଙ୍କର?
ଆମଠି ତ ଷ୍ଟୁଡେଣ୍ଟ ବି ବହୁତ ଆସୁଛନ୍ତି ଆଉ ଡକ୍ଟର ବଗେରା ବି ଆସୁଛନ୍ତି ବହୁତ ସାରା। ସବୁ ଟାଇପ୍ସର କ୍ଲାଏଣ୍ଟ ଅଛନ୍ତି ଆମଠି, ମାନେ ଷ୍ଟୁଡେଣ୍ଟ ବି ବହୁତ ଅଛନ୍ତି, ଡକ୍ଟର୍ସ ଯେଉଁ କିମ୍ସରୁ ହଉ କିମ୍ବା ସୋଆରୁ ହଉ, ବହୁତ ସାରା ପ୍ଲେସେସ୍ରୁ ଆମଠି କ୍ଲାଏଣ୍ଟ ଆସୁଛନ୍ତି। କାହିଁକି ମାନେ ଲୋକକୁ ଭଲ କାମ ଦରକାର, ତାଙ୍କେ ଗୁଗଲରେ ସର୍ଚ୍ଚ କରୁଛନ୍ତି, ତ ଯାହାକୁ ଆମ କାମ ଭଲ ଲାଗୁଛି ତାଙ୍କେ ଆସୁଛନ୍ତି। ଆମଠି ଭେରାଇଟିଜ୍ ସବୁ ଟାଇପ୍ର କ୍ଲାଏଣ୍ଟ ଅଛନ୍ତି, ମାନେ ଷ୍ଟୁଡେଣ୍ଟଠୁ ନେଇକି ଡକ୍ଟର, ପୋଲିସ, ସବୁ ଟାଇପ୍ର କ୍ଲାଏଣ୍ଟ ଅଛନ୍ତି ଆମଠି।
ଆଚ୍ଛା, ଏ ଯେଉଁ ଫିନିସ୍ ଅପ୍ କରିବାଟା ବେଶୀ ଟାଇମ୍ ଲାଗେ ନା ନାଇଁ ବନେଇବାଟା, ଆଙ୍କିବାଟା ବେଶୀ ଟାଇମ୍ ଲାଗେ?
ଫିନିସିଂ ଯେଉଁ ଜିନିଷ ଥାଏ ତାହିଁରେ ତ ଟାଇମ୍ ଲାଗିବ ବହୁତ ମାନେ।
ଏଇ ଯେଉଁ ତାପରେ ଆଉ ଗୋଟେ କଥା ହେଉଛି କି ଲାଷ୍ଟ ପୁଣି କମ୍ପିଟିସନ୍ ପାଖକୁ ପୁଣି ଥରେ ଫେରୁଛି। ଯେଉଁ କମ୍ପିଟିସନ୍ ମାନେ ଲାଷ୍ଟ ତ ଫାର୍ଷ୍ଟ ପ୍ରାଇଜ୍ ପାଇଲେ, ଆୱାର୍ଡ଼ ଧରିଲେ, ସିଲ୍ ଧରିଲେ, ଆସିଲେ କୋଲକାତାରୁ। ନେକ୍ସଟ କେଉଁ କମ୍ପିଟିସନ୍ ପାଇଁ ଆଗକୁ ପ୍ଲାନ୍ ଅଛି?
ନେକ୍ସଟ ମୋର ପ୍ଲାନ୍ ଅଛି ବାଲି ନହେଲେ ଭିଏତନାମ ଇଣ୍ଟରନ୍ୟାସନାଲ୍ ପୁରା କମ୍ପିଟିସନ୍ ପାଇଁ ମୁଁ ଏବେ ପ୍ରିପେୟାର ହେଉଛି।
ମାନେ ପୁରା ସେଇଠିକି ଯିବେ?
ହଁ, ମୋତେ ସେଇଟା ପ୍ଲାନ୍ ଅଛି ଏବେ ନେକ୍ସଟ। କାହିଁକି ମାନେ ଇଣ୍ଡିଆରେ ତ ମୁଁ ପ୍ରାୟ ସବୁ କନଭେନସନ୍ ଆଟେଣ୍ଡ କରିଛି। ଏବେ ମୋର ପ୍ଲାନ୍ ଅଛି ଟିକେ ଇଣ୍ଟରନ୍ୟାସନାଲି। ମୋର ସାଙ୍ଗମାନେ ତ ଅଲରେଡ଼ି ଯାଇସାରିଲେ, ମୁଁ ଯାଇପାରିନଥିଲି। ଏବେ ଏଇ ବର୍ଷ ମୁଁ ପ୍ଲାନ୍ କରିବି କେଉଁଠି ଗୋଟେ ବାହାରେ ଯିବା ପାଇଁ, ଇଣ୍ଡିଆ ବାହାରକୁ କନଭେନସନ୍ ଯାଇକି ନିଶ୍ଚୟ ଆୱାର୍ଡ଼ ନେଇକି ଆସିବାକୁ ମୋର ମେନ୍ ମୋଟୋ ଥିବ ସେଇଠୁ।
ଆଚ୍ଛା, ଏଇ ଯେଉଁ ଟାଟୁ ଆର୍ଟିଷ୍ଟମାନଙ୍କୁ ବି କିଛି ସେମିତି ପ୍ରକୃତରେ ଯେମିତିକି ସବୁ ଖେଳାଳିମାନଙ୍କୁ ହଉ, ସବୁ ଆର୍ଟିଷ୍ଟମାନଙ୍କୁ ଯେମିତି ଗଭର୍ଣ୍ଣମେଣ୍ଟ ଗୋଟେ ଆକ୍ଚୁଆଲି ଏ ପ୍ରକାର ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ଗୋଟେ ସମ୍ମାନଦାୟକ ବି ଗୋଟେ ଜିନିଷ ମିଳେ, ସେମିତି ଟାଟୁ ଆର୍ଟିଷ୍ଟମାନଙ୍କୁ ବି ସେଇ ସମାନ ଜିନିଷରେ ସାମିଲ କରିବା ବି ନିହାତି ଦରକାର କି?
ଦରକାର ତ ଥାଏ, ମୋତେ ଯାହା ଲାଗୁଛି ଦରକାର। କାହିଁକି ମାନେ ଆର୍ଟକୁ ନେଇକି ବହୁତ ଡାଉନ୍ ରଖି ଦିଆଯାଉଛି, ମାନେ ଗଭର୍ଣ୍ଣମେଣ୍ଟ ନା ଆର୍ଟକୁ ଏତେ କିଏ ଦେଉନାହାନ୍ତି କି ଇଭେନ୍ କାହାକୁ ବି ପଚାର ମୁଁ ଆର୍ଟିଷ୍ଟ ହେବାକୁ ଚାହିଁବେ, ଘର ଲୋକ କହିବେ ଆର୍ଟିଷ୍ଟ ହେଇ କ'ଣ, ମାନେ ଆର୍ଟିଷ୍ଟ ଗୋଟେ ଭଲ ଫିଲ୍ଡ ନାହିଁ ଭାବୁଛନ୍ତି। ବଟ୍ ସେମିତି ନୁହଁ, ଆକୁ ଟିକେ ଦବାଇ ଦିଆଯାଇଛି। ତ ମେ ବି ଟିକେ ଆର ଉପରେ ଫୋକସ୍ କଲେ ମେ ବି ଆମକୁ ବି ଟିକେ ଭଲ ଇଏ ମିଳିପାରିବ।
ଯେମିତି କୁଟୀର ଶିଳ୍ପ, ପଟ୍ଟଚିତ୍ର ଏସବୁକୁ ଯେମିତି ମାନ୍ୟତା ଦିଆହେଇଛି, ସେ ଯେଉଁ ଆର୍ଟିଷ୍ଟମାନଙ୍କୁ ଯେମିତି ଦିଆହେଇଛି, ସେମିତି ଟାଟୁ ଆର୍ଟିଷ୍ଟ ଯେହେତୁ ବର୍ତ୍ତମାନ ଜେନେରେସନରେ ସବୁଠୁ ବଡ଼ ଗୋଟେ ପୁରା ମାନେ ଟୋଟାଲ ସମସ୍ତଙ୍କର ଚାହିଦା ରହିଛି, ତେଣୁକରି ଆକୁ ବି ଗଭର୍ଣ୍ଣମେଣ୍ଟ ଟିକେ ନଜର ଦେବା ଦରକାର।
ହଁ,
ଦେଲେ କ'ଣ ହେବ?
ଦେଲେ ତ ବହୁତ ସାରା ଫ୍ୟାସିଲିଟିସ୍ ହେଇଯିବ ନା। ଏବେ ଯେମିତି ଇଣ୍ଡିଆରେ ଟାଟୁ ପାଇଁ କିଛି ଲାଇସେନ୍ସ ବଗେରା ନାହିଁ ହେଲା, ତ ସେଇ ସବୁ ଜିନିଷ ହେଇଗଲେ ଟିକେ ମେଡ଼ିକାଲ ଇଏ ମାନେ ସେଫ୍ଟି ଯାକ ଇଏ କରାହେଇଯିବ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା କେତେ ଜଣ ସାଙ୍ଗ ଆପଣଙ୍କର ଏମିତି କମ୍ପିଟିସନ୍ କରିସାରି ମାନେ ଆଟେଣ୍ଡ କରିସାରିଲେଣି, ଆଉ ତାଙ୍କ ଭିତରେ ଆପଣ କେତେ ପଛରେ ରହିଗଲେଣି?
ମୋ ସାଙ୍ଗମାନେ
ନା ନାଇଁ ସେ ଭିତରେ କମ୍ପିଟିସନ୍ ମାନେ ଅଛନ୍ତି ଆପଣଙ୍କ ସାଙ୍ଗଙ୍କ ସହିତ ଲେବୁଲରେ ଅଛନ୍ତି?
ନା, ମୋ ଗୋଟେ ଦୁଇଟା ସାଙ୍ଗ ଅଛନ୍ତି ଯିଏ ମୋଠୁ ଆଉ ବହୁତ ସାରା ଆୱାର୍ଡ଼ ନେଇଗଲେ। କାହିଁକି ମାନେ ଲାଷ୍ଟ ତିନି ଚାରିଟା ମୁଁ ଯାଇପାରିଲି, ଆଟେଣ୍ଡ କରିନି ଲାଷ୍ଟ, ତ ତାଙ୍କେ ସେଇଠି ଯାଇକି ଆୱାର୍ଡ଼ ନେଇସାରିଲେନି, ତ ମୁଁ ରହିଯାଇଥିଲି, ଯାଇନଥିଲି। ପୁନେ ଲାଷ୍ଟ ଯାଇଥିଲି, ତାପରେ ଆଉ ଯାଇନି। ତ ଏବେ ଗୋଆ ବି ହେଇଥିଲା, ମୋ ସାଙ୍ଗ ସେଇଠି ବି ନେଇଛି। ମୁମ୍ବାଇରେ ହେଇଥିଲା କୋଲା, ସେଇଠି ବି ସାଙ୍ଗ ନେଇଛି। ତ ମୁଁ ଯାଇପାରିନି ବୋଲି ମେ ବି ନେଇପାରିନି, ନହେଲେ ମେ ବି କ'ଣ ଗୋଟେ ହେଇଥାନ୍ତା ଡିସିସନ୍ ତ।
ରାଜବୀର ସିଂଙ୍କୁ ଷ୍ଟୁଡେଣ୍ଟରୁ ଆଉ ପ୍ରଫେସନାଲ୍ ଲାଇଫକୁ ଆସିବାକୁ କେତେ ଟାଇମ୍ ଜର୍ଣ୍ଣି, କେତେ ଟାଇମ୍ ଲାଗିଲା?
ଷ୍ଟୁଡେଣ୍ଟରୁ ପ୍ରଫେସନାଲ୍ ଆସିବାକୁ ଟାଇମ୍ ଲାଗିଛି, ମିନିମମ୍ 2 ଇୟର୍ସ ତ ଲାଗିଛି ମୋତେ। ମୋ ଷ୍ଟୁଡେଣ୍ଟ ଲାଇଫ୍ରୁ ମାନେ ଟିକେ ପ୍ରଫେସନାଲିଜମ୍ ଟାଟୁଜ୍ ପାଇଁ 2 ଇୟର୍ସ ଟାଇମ୍ ଲାଗିଛି ମୋତେ।
ମାନେ ନିଜେ ଆର୍ଟ ବନେଇବା ଆଉ ତାପରେ ବର୍ତ୍ତମାନ ଆର୍ଟରୁ ଇନକମ୍ କରିବା, ଗୋଟେ ଜର୍ଣ୍ଣି କେତେ ଟାଇମ୍, 2 ବର୍ଷରେ ହେଇପାରିଲା ନା ନାଇଁ ଅଧିକ ଟାଇମ୍ ଲାଗିଲା?
ହଁ, 2 ଇୟର୍ସ ପରେ ମୋର ଯେତେବେଳେ କାମ ମାନେ ଆର୍ଟ ଭଲ ହେଲା, ତ କ୍ଲାଏଣ୍ଟ ମାନେ ମୋର ଡାଉନ୍ କ୍ଲାଏଣ୍ଟରୁ ୱାକିଂ ବହୁତ ହେଲା। ମାନେ କ୍ଲାଏଣ୍ଟକୁ କାମ ଭଲ ଲାଗିଲା ତ ଅବଭିୟସଲି ବହୁତ ସାରା କ୍ଲାଏଣ୍ଟ ଆସିଲେ। ତ ସେତେବେଳେ ଟିକେ ମୁଁ ଦେଖିପାରିଲି, ହଁ, ମୁଁ ଏବେ ଲାଷ୍ଟ ମାନେ ଷ୍ଟୁଡେଣ୍ଟ ଥିବା ଟାଇମ୍ରୁ ଏବେ ବହୁତ ଟିକେ ଇନକମ୍ରେ ଡିଫରେନ୍ସ ଆସିଛି ଟାଇପ୍ର।
ଗୋଟେ ପ୍ୟାସନ୍ ଥିଲା ଆଉ ଗୋଟେ ଇନକମ୍ ସୋର୍ସ ହେଇପାଲଟିଗଲା, ଦୁଇଟାକ ଭିତରେ କେମିତି ଦେଖୁଛନ୍ତି?
ଏଇଟା ମାନେ ଟିକେ ଭଲ ଲାଗୁଛି କି ମୋ ପ୍ୟାସନ୍ ହିଁ ମୋତେ ଇନକମ୍ ଦେଉଛି, ନା। ବହୁତ ସାରା ଲୋକ ଥାନ୍ତି ଯାହାର ପ୍ୟାସନ୍ରୁ ତାଙ୍କେ ଫଲୋ କରିପାରୁନାହାନ୍ତି ପ୍ୟାସନ୍କୁ, ନା, ମେ ବି କୋଉ ହେଲେ ରିଜନ୍ରୁ। ବଟ୍ ମୋତେ ଟିକେ ଲକି ଫିଲ୍ ହେଉଛି କି ମୁଁ ମୋ ପ୍ୟାସନ୍କୁ ଫଲୋ ବି କରୁଛି ଆଉ ତାର ଇନକମ୍ ବି କରୁଛି, ଆଉ ମୋ ଏସବୁ ମାନେ ହ୍ୟାପି ଲାଗୁଛି ମୋତେ ସେସବୁ ଜିନିଷକୁ।
ପୁଅମାନେ ଘରର ଗୋଟେ ବର୍ଡ଼ନ ପାଲଟି ଯାଆନ୍ତି ଯେତେବେଳେ ରୋଜଗାର ନଥାଏ। ତ ବର୍ତ୍ତମାନ ଟାଟୁରୁ ଇନକମ୍ କେତେ ହେଉଛି, ଯେଉଁଟାକି ଘରକୁ ବି ଦେଇକି ନିଜର ପକେଟ୍ ଖର୍ଚ୍ଚ ବି ରଖି ହେଉଛି?
ମୋର ଇନକମ୍ ହେଇଯାଉଛି, ଡିପେଣ୍ଡ କରୁଛି, ସବୁ ମନ୍ଥରୁ ମନ୍ଥ ଡିଫରେଣ୍ଟ କରେ ନା କ୍ଲାଏଣ୍ଟ କେତେ ଆସୁଛନ୍ତି। ଫିର୍ ବି 1 ଲାଖ ଏମିତି ହେଇଯାଉଛି ମନ୍ଥଲି।
ଆଚ୍ଛା, ଷ୍ଟୁଡେଣ୍ଟ ଥିଲେ, ବର୍ତ୍ତମାନ ଷ୍ଟୁଡେଣ୍ଟମାନଙ୍କୁ ଟିଚିଂ କରୁଛନ୍ତି, କେମିତି ଜର୍ଣ୍ଣି?
ସେଇ ଜର୍ଣ୍ଣି ବି ଗୋଟେ ମାନେ ପାଷ୍ଟକୁ ଦେଖିଲେ ବହୁତ ମାନେ ମୋଟିଭେଟ୍ ମିଳୁଛି କି ମୁଁ ଗୋଟେ ଟାଇମ୍ରେ ମୁଁ ନିଜେ ଶିଖୁଥିଲି, ଆଜି ମୋ ଅଣ୍ଡରରେ ତିନିଟା ଷ୍ଟୁଡେଣ୍ଟ ଅଛନ୍ତି, ହେଲା। ତ ଭଲ ବି ଲାଗୁଛି ଆଉ ଶିଖଉଛି ତାଙ୍କୁ, ଆଉ ମୋତେ କେତେବେଳେ ଷ୍ଟୁଡେଣ୍ଟରୁ ବି କେତେଟା ନଲେଜ ଶିଖିବାକୁ ମିଳୁଛି। କାହିଁକି ମାନେ ନଲେଜ ଗୋଟେ ଏମିତି ଜିନିଷ ସବୁରୁ ନେଇପାରିବେ ଆପଣ, ହେଲା, ଯେ ଛୋଟ ବଡ଼ କିଛି ନଥାଏ ନଲେଜରେ। ଷ୍ଟୁଡେଣ୍ଟ ବି ଆପଣଙ୍କୁ କେତେଟା ଏମିତି ଜିନିଷ କହିଦିଏ ଯେଉଁଟା ଆପଣ ଜାଣିପାରୁନଥିବେ। ବଟ୍ ଭଲ ଇଏ ଲାଗେ, ବଟ୍ ମାନେ ଜର୍ଣ୍ଣିଟା ଦେଖିଲେ ଲାଷ୍ଟକୁ ପାଷ୍ଟକୁ ଦେଖିଲେ ବହୁତ ଇଏ ଲାଗେ କି ହଁ।
ଶିଖିଲା ବେଳେ କେବେ ଗାଳି ଖାଇଥିଲେ, ମାଡ଼ ଖାଇଥିଲେ?
ମାଡ଼ ତ ଖାଇନି, ଗାଳି ଯାକ ତ ପଡ଼ୁଥିଲା ସାର୍ଠୁ କି ଏମିତି ନାହିଁ ଏମିତି ହୁଏ, ସେସବୁ ଗାଳି ତ ପଡ଼ିଛି।
ଷ୍ଟୁଡେଣ୍ଟମାନଙ୍କୁ ବି ସେମିତି କେବେ ମାଡ଼ ଦେବାକୁ ପଡ଼ୁଛି କି ଗାଳି କରିବାକୁ ପଡ଼ୁଛି?
ମାଡ଼ ତ ଦଉନୁ, ଟିକେ ଗାଳି ତ ଦେବାକୁ ପଡ଼ୁଛି ନା, କାହିଁକି ମାନେ ନଦେଲେ ତାଙ୍କେ ଆକ୍ଚୁଆଲି ଲେଜି ହେଇଯାଉଛନ୍ତି, ମାନେ ହେଲା, ସିରିୟସ୍ ହେଉନାହାନ୍ତି। ତ ସେଇଟା ଟିକେ ଦେବାକୁ ପଡ଼ୁଛି, ମାନେ କେବେ କେମିତି ଜଷ୍ଟ ଟୁ।
ସବୁ ପାଠ ପଢ଼ାରେ ପଇସା ଖର୍ଚ୍ଚ କରିବାକୁ ପଡ଼େ, ଟାଟୁ ଆର୍ଟିଷ୍ଟ ପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼େ ନା ନାଇଁ ତା ସହିତ ଇନକମ୍ ବି ହେଇପାରେ?
ହଁ, ଫାର୍ଷ୍ଟ ପଇସା ତ ଖର୍ଚ୍ଚ କରିବାକୁ ପଡ଼େ, ହେଲା, କାହିଁକି ମାନେ ଇକ୍ୱିପମେଣ୍ଟସ୍ କିଣିବାକୁ ପଡ଼ିବ। ଯଦି ଆପଣ ଷ୍ଟୁଡ଼ିଓ ଜଏନ୍ କରୁଛନ୍ତି କେଉଁ ଇଏରେ ସ୍କୁଲରେ ଟାଟୁ ଶିଖିବା ପାଇଁ, କେଉଁ ଷ୍ଟୁଡ଼ିଓରେ, ତ ସେଇଠି ଫିସ୍ ବି ଥାଏ, ହେଲା, ଶିଖିବା ପାଇଁ। ବଟ୍ ଯଦି ଆପଣ ଡେଡିକେସନ୍ ଦେଲେ ତ 3 ମନ୍ଥସରୁ 6 ମନ୍ଥସ୍ ଭିତରେ ଆପଣ ବେସିକ୍ ଲେଭେଲ୍ର ଆର୍ଟିଷ୍ଟ ହେଇଯିବେ। ତ ଆପଣ ଇନକମ୍ ବି ଷ୍ଟାର୍ଟ କରିପାରିବେ 3 ମନ୍ଥସ୍, 4 ମନ୍ଥସ୍। ଆପଣ ପ୍ୟାସନ୍ ଡେଡିକେସନ୍ ଉପରେ ରହିଲା, ଆପଣ କେତେ ସିରିୟସଲି ପ୍ରାକ୍ଟିସ୍ କରୁଛନ୍ତି, କେତେ ଡେଡିକେଟେଡ଼ ଅଛନ୍ତି ଏଇ ଜିନିଷକୁ ନେଇକି, ଟୋଟାଲି ନିଜ ଉପରେ ରହିଲା। ଏମିତି କିଏ କହିପାରିବନି ମୁଁ 3 ମନ୍ଥସରେ ଆପଣଙ୍କୁ ଏଠୁ ଏଠି ପହଞ୍ଚେଇଦେବି, ସେମିତି ନାହିଁ। ବଟ୍ ଆପଣ ଯଦି ଡେଡିକେସନ୍ ଅଛି ତ ଆପଣ ଅବଭିୟସଲି 3-4 ମନ୍ଥସ୍ ଭିତରେ ଟାଟୁ କରିବାଟା ଷ୍ଟାର୍ଟ କରିକି ଇନକମ୍ କରିପାରିବେ।
ଜଣେ ଟାଟୁ ଆର୍ଟିଷ୍ଟ ପାଇଁ କଷ୍ଟମର ହ୍ୟାଣ୍ଡେଲ୍ କରିବାଟା ଇଜି ଥାଏ ନା ନାଇଁ ସବୁ ବହୁତ ଟାଇଟ୍, ଗୋଟେ କଷ୍ଟସାଧ୍ୟ ଥାଏ?
କଷ୍ଟ ଥାଏ, କାହିଁକି ମାନେ ବହୁତ ଟାଇପ୍ସର କ୍ଲାଏଣ୍ଟ ଆସୁଛନ୍ତି, ବହୁତ କ୍ଲାଏଣ୍ଟର ବହୁତ ସାରା ଅଲଗା ଟାଇପ୍ର ମାନେ କ୍ୱେଶ୍ଚିନ୍ସ ଥାଏ। ତ କ୍ଲାଏଣ୍ଟ ହ୍ୟାଣ୍ଡେଲ୍ କରିବା ଟିକେ ଇଏ ଡିଫିକଲ୍ଟ ଥାଏ, କାହିଁକି ମାନେ କାହାର ଡିମାଣ୍ଡ କ'ଣ, କାହାକୁ କେଉଁ ଟାଟୁ ଇଚ୍ଛା, ବହୁତ ସାରା ଟାଇପ୍ସ ଅଫ୍ କ୍ୱେଶ୍ଚିନ୍ସ ଆମକୁ ପଚରାଯାଏ। ତ ଟିକେ ତ ଡିଫିକଲ୍ଟ ଥାଏ, ବଟ୍ ଠିକ୍ଠାକ୍ ହେଇଯାଏ, ଡିଲ୍ ହେଇଯାଏ ଯେମିତି।
ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଜର୍ଣ୍ଣି ଆପଣଙ୍କର ନିହାତି ଭାବରେ ବାଲି ହଉ, ତ ନିହାତି କମ୍ପିଟିସନ୍ ଜିତନ୍ତୁ, ଆମକୁ ବି ଏହା ଆଶା ରହିବ। ଆଉ ଖାସ୍ କରିକି ଏଇ ଯେଉଁ ଟାଟୁ ଆର୍ଟକୁ ନେଇକି ଯେତେବେଳେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ମଧ୍ୟ ଆର୍ଟିଷ୍ଟ ମାନେ ପହଞ୍ଚୁଛନ୍ତି ଆଉ ଅନେକ ସାରା କମ୍ପିଟିସନ୍ ହେଉଛି, ତାହେଲେ ଏମାନଙ୍କୁ ବି କେଉଁଠି ନା କେଉଁଠି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଆଟଲିଷ୍ଟ ଗୋଟେ ପ୍ରୋତ୍ସାହନ ମିଳିବା ଦରକାର। କାହିଁକିନା ଯଦି ଏଇ ଯେଉଁ କଳାକୁ ନେଇକି ସେମାନେ ବର୍ତ୍ତମାନ ପୁରା ସାରା ଦେଶରେ ସମସ୍ତେ ଟାଟୁକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଅନେକ ଉତ୍ସାହ ଲାଗି ରହିଛି ଯେତେବେଳେ, ତେଣୁ ସେ ଜାଗା ଉପରେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଭାରତ ସରକାର ହୁଅନ୍ତୁ, ସେମାନଙ୍କର ବି ଯେଉଁ ଖାସ୍ କରି କଳା ପ୍ରତି ଯେଉଁ ଭାବନା ରହିଛି, ସେ କଳା ସହିତ ଏମାନଙ୍କୁ ବି ସାମିଲ କରିବା ଭାବୁଛି ଗୋଟେ ପ୍ରକାର ନିହାତି ଦୃଷ୍ଟି ପଡ଼ିବା ଦରକାର ଏମାନଙ୍କ ଉପରେ। କାହିଁକିନା ଟାଟୁ ଆର୍ଟ ମଧ୍ୟ କିଛି ଗୋଟେ ଛୋଟମୋଟ ଆର୍ଟ ନୁହଁ, ଜଣଙ୍କର ଦୀର୍ଘ ସମୟର ଗୋଟେ ଅପେକ୍ଷା ଆଉ ଦୀର୍ଘ ସମୟର ପ୍ରଚେଷ୍ଟାରେ ଜଣଙ୍କର ଦେହରେ ଏତେ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ବନାଯାଇପାରେ। ତାହେଲେ ଦେଖାଯାଉ କେବେ ରାଜ୍ୟ ସରକାର ନେଉଛନ୍ତି। କିନ୍ତୁ ଯଦି ଆପଣ ବି ଟାଟୁ ଲଭର ଅଛନ୍ତି, ତାହେଲେ ନିହାତି ଭାବରେ ଆଜିଠୁ ଟାଟୁ ଆର୍ଟ କରିବା ଆରମ୍ଭ କରନ୍ତୁ ଆଉ ଏମିତି ଆମର ରାଜବୀର ଭାଇଙ୍କ ଭଳି କମ୍ପିଟିସନ୍ ଜିତନ୍ତୁ ଆଉ ଖାସ କରିକି ତ ଗୋଟେ କଥା କହିବୁ, ସୁନାମ ଅର୍ଜନ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।